9 ମାସର ନିକମା ସରକାର ଭାଙ୍ଗିଦେଲା ଓଡ଼ିଆ ଅସ୍ମିତାର ହାଡ଼। ଆଇନ ଶୃଙ୍ଖଳାରୁ ରାହାଜାନୀ ସବୁଥିରେ ନୂଆ ରେକର୍ଡ କଲାଣି ବିଜେପି। ଶୋଇ ଶୋଇ 5 ବର୍ଷ କାଟିଦେବେ ନେତା, 100 ବର୍ଷ ପାଇଁ ବିଜେପି ଶୂନ୍ୟ ହେବ ଓଡ଼ିଶା। ବିଜେପିକୁ ଭୋଟ ଦେଇ ନିରାଶ ଜନତା, ମୋହନଙ୍କ ବେକ ମୋଡ଼ିବାକୁ ଏକ ହେଲେଣି ଭକ୍ତ ନବୀନ। ଅଚଳ ବିଜେପି ସରକାର, ନିଘୋଡ଼ ନିଦରେ ମନ୍ତ୍ରୀ ବିଧାୟକ। ରଙ୍ଗ ମାରି କ୍ୟାରେକ୍ଟର ଖରାପ କରିଦେଲେ ମୋହନ। ସୁବିଧା ନ ପାଇ କଲବଲ ହେଉଛନ୍ତି ଲୋକେ। ଦିନରେ ଗଡୁଛି ମୁଣ୍ଡ, ଲୁଟେରା ଝାମ୍ପି ନେଉଛନ୍ତି ସୁନା ଟଙ୍କା। 24 ବର୍ଷର ସରକାରକୁ ପ୍ରତ୍ୟାଖ୍ୟାନ କରି ନୂଆ ପରିବର୍ତ୍ତନ ଆଶାରେ ବିଜେପିକୁ ଶାସନ ଗାଦିକୁ ଆଣିଥିଲେ ଲୋକେ। ହେଲେ ସରକାରକୁ ଆସିବା ପରେ ବିଜେପି ନେତା ମନ୍ତ୍ରୀଙ୍କର ଅଚିନ୍ତା ନିଦ ଦେଖି ନିରାଶ ହେଲେଣି ଲୋକେ। 9 ମାସର ସରକାର 9 ଇଞ୍ଚର କାମ କରିବାକୁ ଅସମର୍ଥ ହୋଇଥିବା ବେଳେ କେଉଁଠି ମାଟି ମୁଠାଏ ବି ପକେଇ ପାରିନି। ସରକାର ଯାହା ବି କାମ କରୁଛନ୍ତି ତାଠୁ ଅଧିକ ଅପଦସ୍ଥ ହେଉଛନ୍ତି। ବିଭିନ୍ନ ଅନୁଷ୍ଠାନର ହଠାତ୍ ରଙ୍ଗ ପରିବର୍ତ୍ତନ, ଦରଦାମ ବୃଦ୍ଧି, ମଣ୍ଡିରେ କଟନୀ ଛଟନୀ ବିଜେପି ପାଇଁ ବଡ଼ ମାଇନସ୍ ପଏଣ୍ଟ ହୋଇଛି। ସୁଭଦ୍ରା ଯୋଜନାରେ ଭଳିକି ଭଳି ନିୟମ, ବିଜୁଳି ଦର ବୃଦ୍ଧି, ସମସ୍ତଙ୍କୁ 3000 ଟଙ୍କା ଭତ୍ତା ନଦେବା ବିଜେପିକୁ ମିଛୁଆ କରିଦେଲାଣି। ସେପଟେ ବିଜେପି ସରକାର ଆସିବା ଦିନରୁ ରାଜ୍ୟରେ ଆଇନ କାନୁନ ବ୍ୟବସ୍ଥା ରସାତଳକୁ ଗଲାଣି। ଓଡ଼ିଶା ଅବସ୍ଥା ଏବେ ବିହାର, ୟୁପି ଭଳି ହୋଇଛି ବୋଲି ଲୋକେ କହିଲେଣି। ଢିଲା ଆଇନ ବ୍ୟବସ୍ଥା ପାଇଁ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମାଳମାଳ ମୁଣ୍ଡ ଗଡୁଛି। ହେଲେ ବିଜେପି ସରକାରଙ୍କର ନିଦ ଭାଙ୍ଗୁନି। ସେ ପୋଲିସ ମିତ୍ର ସହଦେବ ନାୟକ ହତ୍ୟା କଥା କୁହନ୍ତୁ କି ହୋଲିରେ 6 ଜଣଙ୍କ ମୁଣ୍ଡ ଗଡ଼ିବା ଘଟଣା ପ୍ରମାଣ କରିଛି ବିଜେପି ହାତରେ ଆଇନ ଶୃଙ୍ଖଳା ସମ୍ଭାଳି ହେଉନି, ଆଉ ପୋଲିସ ବାବୁଙ୍କୁ ଅପରାଧୀ ଖାତିର କରୁନାହାନ୍ତି। ନିଶା କାରବାର, ଲୁଟ୍ ଘଟଣା ମଧ୍ୟ ରାଜ୍ୟରେ ଅସହ୍ୟ ହେଲାଣି। ପ୍ରତିଦିନ ରାଜଧାନୀରୁ ଆସୁଛି ଲୁଟେରାଙ୍କ ଆତଙ୍କ ଖବର। ଏବେ ରାଜଧାନୀର ମହିଳା ଅଫିସ, ବଜାର, ମନ୍ଦିର ଯିବାକୁ ବି ଡରୁଛନ୍ତି। ଖାଲି ସେତିକି ନୁହେଁ, ବିଜେପି ଅପାରଗତା ପାଇଁ ନାରୀ ନିର୍ଯାତନା ମଧ୍ୟ ରାଜ୍ୟରେ ବଢ଼ି ଚାଲିଛି। ଶ୍ରୀମନ୍ଦିରରେ ଭକ୍ତଙ୍କ ଅବ୍ୟବସ୍ଥା, ବିଧାନସଭାରେ ବିଧାୟକମାନଙ୍କ ହାତାହାତି ଘଟଣା ବିଜେପି ପାଇଁ କଳଙ୍କ ଟୀକା ପାଲଟିଛି। ବିଜେପିକୁ ଘେରିବାକୁ ଏବେ ଦୁଇ ବିରୋଧୀ ଦଳ ଏକ ହୋଇଥିବା ବେଳେ ସେମାନଙ୍କୁ ସାମ୍ନା କରିବା ପାଇଁ ବିଜେପି ଭିତରେ ଏକତା ନ ରହିବା ଅତ୍ୟନ୍ତ ଚିନ୍ତାର କଥା। ସେପଟେ ରାସନ କାର୍ଡ କଟିବା ଆଉ ବିଏସ୍କେୱାଇ ବଦଳରେ ଆୟୁଷ୍ମାନ ଯୋଜନା ଲାଗୁ ନାଁରେ ଲୋକଙ୍କୁ ଠକିବା ଅଭିଯୋଗ ବିଜେପି ପାଇଁ କାଳ ହେଲାଣି। ବିଜେପି ନେତାଙ୍କ ନିଦ ଦେଖି ବିଜେଡି କଂଗ୍ରେସ କରୁଛନ୍ତି କୀର୍ତ୍ତନ। ଯେତେ କାମ କଲେ ବି ବିରୋଧୀଙ୍କ ଅପପ୍ରଚାର ପାଖରେ ଫେଲ୍ ମାରୁଛନ୍ତି ମୋହନ। ନିଜ ଦଳର ବିଧାୟକ ଓ ମନ୍ତ୍ରୀଙ୍କ ପାଇଁ ମୋହନଙ୍କ ମୁଣ୍ଡରେ ଲାଗୁଛି ଅପାରଗ କଳଙ୍କ। ନେତା ମନ୍ତ୍ରୀ ଏମିତି ଶୋଇ ଶୋଇ 5 ବର୍ଷ କାଟିବେ, ବିଜେପି ଆଉ କେବେ ସରକାର ନ ଗଢ଼ିବ ବୋଲି ଲୋକେ କହୁଛନ୍ତି। ତେବେ ଦେଖାଯାଉ ବିଜେପି ମନ୍ତ୍ରୀଙ୍କ ନିଦ କେବେ ଭାଙ୍ଗୁଛି। ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।